କନ୍ଧମାଳ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ଓ ଜୀବିକା ସୁରକ୍ଷା ମଞ୍ଚ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଲୋକ ସଂଗଠନର ସଭ୍ୟ ସଭ୍ୟା, ଏଥିସହିତ ସଂଗଠନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ବାସା ସେଠୀଙ୍କ ନେତୃତ୍ୱରେ ଟିମ୍ ଲିଡର ଅଞ୍ଜନ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ କମିଟି ମେମ୍ବର ସଞ୍ଜୟ ଡିଗାଲ, ସୁଧାକର ପ୍ରଧାନ, ସିଦ୍ଧେଶ୍ୱର ନାୟକ, ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ ଓ ଭାରତୀ ରାଓ ଏବଂ ରାଇକିଆ ଡଢଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରଦୀପ ପ୍ରଧାନ, ୱାର୍ଡ ମେମ୍ବର ଘୁ ଉଦୟଗିରି ଓ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଘୁ ଉଦୟଗିରି, ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତର କାକମାହ ଝୁନୁ ବେହେରା ସହିତ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଫୁଲବାଣୀସ୍ଥିତ ସର୍କିଟ ହାଉସଠାରୁ ବାହାରି ଏକ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ଜନଗହଳି ସମାବେଶ ଦେଖିବାକୁ ମିଳିଥିଲା। ଏଥିରେ ସମସ୍ତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ସାନୋଜ ବେହେରାଙ୍କ report, Smile TV News Live।